ଏଇଠୁ ବାହାରିବ।
କଣ ହେଇଛି? କଣ ହେଇଛି? ଏଠି କଣ ସିଢି ଲଗେଇଲେଣି?
ତୁ ମକରା ପୁଅଟି?
ହଁ।
ଆଚ୍ଛା, ବାପା ବା ଲାଇନ୍ ଦେଇନି 4 ମାସ ହେଲା, ଯା ଡାକିବା ଯାଇଥିଲି, ତା ଲାଇନ୍ କଟା ହବ, ଯା।
ବାପା, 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 କଣ ସିଢି ଲଗେଇଲେଣି? ଆସ।
ଭାଇ, କଣ ହେଇଛି? କଣ ହେଇଛି? କଣ ହେଇଛି?
4 ମାସ ହେଲା ଲାଇନ୍ ଦେଇନା, ବିଲ୍ ଦେଇନା, ସେଥିପାଇଁ ଲାଇନ୍ କଟା ହବ, ଅଫିସରୁ ଆଇଛି କହୁନ।
କଣ 4 ମାସ ହେଲା ଲାଇନ୍ ବିଲ୍ ଦିଆହେଇନି ବୋଲି କାଟିଦବ?
ହଁ।
କାହିଁକି?
କଣ ଆମ ଲାଇନ୍ ଆମର, ଖୁଣ୍ଟ ଆମର, ତମ ଆମେ କାଟିବୁ, ତମ ପଇସା ଦେବନି।
ଓ, ତମ ଲାଇନ୍, ତମ ଖୁଣ୍ଟ।
ହଁ।
ଏଇଟା କାର?
କୋଉଟା?
ଏଇ ଯୋଉ ପ୍ଲଟଟା କାର?
ପ୍ଲଟ କାହାର?
ହଁ।
ପ୍ଲଟ ତ ଖୁଣ୍ଟି ପଇଲା, କାହାର ପ୍ଲଟ?
ଏଇଟା ଗଭର୍ଣ୍ଣମେଣ୍ଟର କଣ ନା? ଗଭର୍ଣ୍ଣମେଣ୍ଟର?
ହଁ।
ଗଭର୍ଣ୍ଣମେଣ୍ଟ ତମ ବାପାର?
ହଁ।
ଏ ଯୋଉ ଜାଗାଟା କାର?
ଜାଗାଟା ବା ଆମର।
ଜାଗା ତମର, ହଁ।
ଏଇ।
କଣ ଅସୁବିଧା?
ପୁଅ, କଣ ଯେ ଠେଙ୍ଗାଟା ନେଇ ଆଇଲୁ? ନେଇ ଆ ଶଳା, ଗୋଡ଼ ଗୋଛି କାଟିଦେବୁ ଶଳା। ନେଇ ଆ ଭାଇ, ଆଣ। ଲାଇନ କାଟିବାନି ତ ଗୋଛି କାଟିଦେବି। ଓଲା ତଳକୁ, ଯେମିତି ସେମିତିଆ ହାଣିଦେବି।
କଣ?
ପୁରା ଏମିତି ହାଣିଦେବି। ଓଲା ଆଗେ, ଓଲା।
ଓଲା, ଓଲା।
ଓଲା, ଯୋଉ ବାଡ଼େ ସେ ବାଡ଼େ ଯା। ଚାଲିଆଇଲେ ଲାଇନ କାଟିବାକୁ।
ତମ ବିଲ୍ ଦବନି ଆଉ ଲାଇନ୍
କିଛି ନାହିଁ, ପଳା ଏଠୁ। ଯା ତ ଉପର ଅଫିସର କହିବି। ଚାଲିଆଇଲେ ଏଠି ଲାଇନ କାଟିବାକୁ।
ଚାଲ।
ଜାଣିନୁ ବୋଧେ, ମୋ ପୁଅର ମୋର ହାଣିକି ପୁରା କୁଚେଇ ଦବୁ ତମ ଲାଇନ ବନାଣି।
ଏଇ ବା ବାଘ ଆଇଲାଣି, ତାକୁ ଖୁଆଇଦେବି।